ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. ଆଉ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି? ଆଜି ଆମେ ଯାଉଛୁ ଟିକେ କଟକ। ଆକ୍ଚୁଆଲି ଟିକେ କାମ ଅଛି କଟକରେ। ତାପରେ ଆମେ ଦେଖିବୁ, ଯଦି ଟାଇମ୍ ହେଲା ତାହେଲେ ଗୋଟେ ବଢ଼ିଆ ଜାଗାକୁ ଆଜି ଯିବୁ। ଆଜି ମଟନ୍ ଟିକେ ଟ୍ରାଏ କରିବୁ। ଆଜି ଆମେ ଖାସ୍ କରି 2 ଜଣ ଯାଉଛୁ, ହେଲା। ତ ମ୍ୟାଡ଼ାମ୍ ବି ଏଠି ଆମର ପୁରା ରେଡ଼ି ହେଇଯାଇଛନ୍ତି
ମୁଁ ଯାଉଛି ମଟନ୍ ଖାଇବା।
ମଟନ୍ ଖାଇବାକୁ। ମାନେ ମଟନ୍ ଖାଇବେ ବୋଲି ସେ ପୁରା ଖୁସି ହେଇଗଲେଣି, ହେଲା କି।
ପେଟ ଟିକେ ଖରାପ ଅଛି।
ପେଟ ଟିକେ ତାଙ୍କର ଖରାପ ଅଛି, କିନ୍ତୁ ସାଙ୍ଗରେ ମେଡ଼ିସିନ ବି ନେଇକି ଯାଉଛନ୍ତି। ମେଡ଼ିସିନଟା ଦେଖେଇଦେଲା, ଟିକେ ଦେଖେଇଦେଲା।
ନାଇଁ, ଅଛି ଭିତରେ।
ସେ ରଖିଦେଇଛନ୍ତି ଅଲରେଡ଼ି, ଭ୍ୟାନିଟିରେ ତାଙ୍କର ରଖିସାରିଲେଣି।
ହେଲେ ମଟନ।
ପେଟ ଖରାପ, ହଁ, ମଟନ୍ ଖିଆ ହବ ନା, ତ ସେଥିପାଇଁ ମେଡ଼ିସିନଟା ଆଡ଼ଭାନ୍ସ ଯାଉଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ସେ ଜାଗାରେ ଯାଇକି ପହଞ୍ଚିବା। କ୍ଲାଇମେଟଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ମାନେ କହିବାକୁ ଗଲେ ବେଶୀ କ'ଣ କହିଲେ, ବେଶୀ ଖରା ନାହିଁ, ବେଶୀ ମେଘୁଆ ନାହିଁ, ମେଘୁଆ ମେଘୁଆ ଟିକେ ହେଇଛି, ହେଲା। ବଢ଼ିଆ ଲାଗୁଛି ପାଗଟା, ମାନେ ପୁରା ବୋବାଲିଆ ପାଗଟା ହେଇଛି। ଏଇ ପାଗରେ ଖାସ କରି ବୁଲାବୁଲି ପାଇଁ ପୁରା ଏ ପାଗଟା ବଢ଼ିଆ, ପୁରା ଜବରଦସ୍ତ ହେଇଛି। ତ ଭାଇ, ମୁଁ ଆସିକି ଏବେ ପହଞ୍ଚି ଯାଇଛି ଭାଇନାଙ୍କ ହୋଟେଲ ପାଖରେ। ଆଉ ଲୋକେସନଟା ଆପଣଙ୍କୁ କହିଦେଉଛି, ଯଦି ବି ଆପଣମାନେ କେଠି ଆସିବା ପାଇଁ ଚାହିଁବେ। ଏଇଟା ହେଉଛି କଟକର ମାଲଗୋଦାମ। ମାନେ ଆପଣ ଯଦି OMP ପଟୁ ଆସିବେ, ତାହେଲେ ଆପଣଙ୍କୁ ଯେଉଁ ବ୍ରିଜଟା ପଡ଼ିବ, କଲେଜ ସ୍କୋୟାରକୁ ଯେଉଁ ରାସ୍ତାଟା ଯାଇଛି, ସେଇ ରାସ୍ତାରେ ଆପଣ ବ୍ରିଜରେ ଚଢ଼ିଲା ପରେ ଆପଣ ପୁରା ଷ୍ଟ୍ରେଟ୍ ଆସିବେ। ଷ୍ଟ୍ରେଟ୍ ଆସିଲା ପରେ ଆପଣଙ୍କୁ ଏଠି ଭିତରେ ମାଲଗୋଦାମ ଭିତରେ ମିଳିଯିବ। ତ ଭିତରେ ଦେଖିପାରୁଥିବେ ଖଟ ଫଟ ପଡ଼ିଛି, ଟେବୁଲ୍ ବି ପଡ଼ିଛି। ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁଠି ବସିକି ଖାଇବେ। ଆଉ ତ ଚାଲନ୍ତୁ, ବେଶୀ ଆଉ ଲେଟ୍ କରିବାନି, ମୋର ବି ନହେଲେ ଲେଟ୍ ହେଇଯିବ। ତ ଆମ ସହିତ ମଉସା ଅଛନ୍ତି, ଚାଲନ୍ତୁ ମଉସାଙ୍କ ସହିତ କଥା ହେବା। ତ ମଉସା, ଟିକେ ନାଁଟା ଟିକେ କହିଦେବେ ଆପଣଙ୍କର।
ଭୀମସେନ ସାହୁ।
ଆଚ୍ଛା, କ'ଣ କ'ଣ ସବୁ ଏଠି ମିଳୁଛି ଆଇଟମ୍ ସବୁ?
ଆଇଟମ୍ ବୁଧବାର ଶୁକ୍ରବାର ମଟନ୍।
ଆଜ୍ଞା।
ବୁଧବାର ଶୁକ୍ରବାର ମଟନ୍, ପୋହଳା, ଚିକେନ୍, ଅଣ୍ଡା।
ଆଚ୍ଛା।
ସେଇଠୁ ଘାଣ୍ଟ।
ହଁ ହଁ
ଆଉ ଏମିତି ସବୁ ହେଉଛି।
ସ୍ପେଶାଲ କ'ଣ ରହୁଛି?
ସ୍ପେଶାଲ ମଟନ୍।
ମଟନଟା ସ୍ପେଶାଲ ରହୁଛି ନାଇଁ କି?
ସ୍ପେଶାଲ।
ଆଚ୍ଛା, କେମିତି କ'ଣ ସବୁ ମିଲ୍ ସବୁ ପ୍ରାଇସ୍ ରହୁଛି?
ମିଲ୍ ମଟନ୍ ମିଲ୍ 180 ଅବିକା।
ଆଚ୍ଛା।
180, ଚିକେନ୍ 120।
ହଁ ହଁ।
ଅଣ୍ଡା 80।
ଆଚ୍ଛା।
ପୋହଳା 100।
ହଁ ହଁ।
ପିସ୍ ମାଛ 70।
ଆଚ୍ଛା।
ସାଦା 70।
ହଁ ହଁ।
ଆଉ ମଟନ୍ଟା ହେଉଛି।
ଖାଲି ବୁଧବାର ଶୁକ୍ରବାର ମଟନ୍ ନାଇଁ କି? ଟାଇମିଂଟା କେମିତି କ'ଣ ରହୁଛି?
ହଁ, ଟାଇମ୍ଟା 12:30ରୁ ଆରମ୍ଭ ହେଇଯାଉଛି ଆଉ 12:30ରୁ ଆରମ୍ଭ ଆଉ।
କେତେଟା ବେଳୁ କେତେଟା ପର୍ଯ୍ୟନ୍ତ ରହୁଛି?
5ଟା 6ଟା ପର୍ଯ୍ୟନ୍ତ ଲୋକ ଖାଉଛନ୍ତି।
5ଟା 6ଟା ପର୍ଯ୍ୟନ୍ତ। ରାତିରେ ଖୋଲା ହେଉଛି ନା ନାହିଁ?
ନାଇଁ, ରାତିରେ ନାହିଁ, ଦିନ ନୁହେଁ।
ଖାଲି ଦିନ ବେଳା? ମାନେ କେତେ ବର୍ଷ ହେଇଯିବ ଗୋଟେ ହୋଟେଲ ଏଇଟା?
ଏଇଟା 35 ବର୍ଷ ଖଣ୍ଡେ ହେଲେ।
35 ବର୍ଷ ହେଇଗଲା ନା?
35 ବର୍ଷ।
ଆଚ୍ଛା, ଡେଲି କେତେ କେଜି କ'ଣ ମଟନ୍ ଯାହେଲେ ହେଉଛି, ଏ ଯେଉଁ ବୁଧବାର ଶୁକ୍ରବାର ଯେଉଁ ହେଉଛି?
ଏ ଗୋଟାଏ ଖାସିଟା ନିଜେ ଛିଡ଼ା ହେଇକି ଆଣିବେ।
ଆଚ୍ଛା।
ଯେଉଁ ଖାସିଟା 10 କିଲୋ ହଉ, 15 କିଲୋ ହଉ, ପସନ୍ଦରେ ଆଣିବେ।
ଆଚ୍ଛା।
ଏଇ ଯାହା ହେବ ସେ ତା ଦେହରୁ ଆଉ କିଏ ନେବେନି, ଏ ମଟନ୍ଟା ଆସିବ ଆଉ।
କେହି ନେବେନି ଆଉ? ଆଚ୍ଛା, ଯେତେ ହେଲା ଗୋଟେ ଖାସି ଯେତେ ହେଲା ଆଉ ନାଇଁ କି?
15, ହଁ, 15 ହଉ, 15 ହଉ, 20 ହଉ, ଯାହା।
ଯାହା ହେଲା ଆଉ। ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଭାତ ରହିଲା, ଉଷୁନା ଭାତ। ତାପରେ ଏଇଟା ରହିଲା ଡାଲି, ଆଉ ଏପଟେ ପୁଣି ଗୋଟେ ଭାତ ବସିଛି। ଏଇଟା ହେଉଛି ପୋହଳା ମାଛଟା ନାଇଁ କି? ହେଉଛି ପୋହଳା ଝୋଳଟା ଏଇଟା। ଏଇଟା ମାଛଟା ଅଛି, ରୋହି ମାଛଟା ନା? ରୋହି ମାଛଟା ଏଇଟା ଅଛି। ତାପରେ ଇଏ ରହିଲା ମଟନ୍। ଏଇଟା କ'ଣ ଚିକେନ୍? ଏଇଟା ହେଲା ଚିକେନଟା, ଏଇଟା ଚିକେନ ରହିଲା। ତାପରେ ଏ ରହିଲା ଚିଙ୍ଗୁଡ଼ି, ହେଲା ଅଣ୍ଡା, ଏଇଟା ରହିଲା ଆଳୁ ଭର୍ତ୍ତାଟା ତାଙ୍କର, ଭଜା ଭଜି ଏସବୁ ଅଛି। ଆଉ ତ ଏଇଟା ଆମର ମଟନ୍ ମିଲ୍ଟା ବଢ଼ା ହେଉଛି। ଦେଖିବା କ'ଣ କ'ଣ ସବୁ ଆସୁଛି, ଆପଣଙ୍କୁ ଦେଖେଇ ଦେଉଛି। ଆସିଲା ଉଷୁନା ଭାତ ନାଇଁ କି? ଉଷୁନା ଭାତ ଆସିଗଲା। ତାପରେ ଡାଲି ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ନେବେ କି ନହେଲେ ନାହିଁ। ଆଉ ତାପରେ ଆସିଗଲା ଲୁଣ ଟିକେ, ଲଙ୍କା ଆସିଗଲା। ତାପରେ ତାଙ୍କର କାକୁଡ଼ି, ଲେମ୍ବୁ ହେଲା, ଆଳୁ ଚକଟାଟା ନାଇଁ, ହେଲା ତାଙ୍କର ବଡ଼ି ଚୁରା, ଘାଣ୍ଟ। ଏଇଟା କ'ଣ ମାନେ ସାଧା ନା ଆଇଁଷ? ଆଇଁଷ ନାଇଁ କି? ଚିଙ୍ଗୁଡ଼ି ଘାଣ୍ଟଟା, ଚିଙ୍ଗୁଡ଼ି ଘାଣ୍ଟ। ତାପରେ ଏଇଟା ରହିଲା ମଟନ୍ ଆସିବ। ଆଉ ମଟନ୍ କେତେ ପିସ୍ ରହୁଛି ଭାଇନା?
4-5 ପିସ୍।
4-5 ପିସ୍, ପିସ୍ ଦେଖିକି ଆଉ ନା?
ଆମେ ଟିକେ ଛୋଟ ସାଇଜ କରୁଛୁ, ଯଦି କଲେ ଟିକେ ଭଲ ଲାଗିବ, ମସଲାଟା ତା ଦେହରେ ପଶିବ।
ହଁ ହଁ। ହଁ ହଁ, ଆସିବ। ଆଉ ଆଳୁ ଆସିଯିବ ଗୋଟେ ପିସ୍। ଆଉ ତାପରେ ପଛରେ, ହଁ।
ଆଳୁ ଗୋଟେ ପଛରେ ଲାଗିଲେ।
ଏବେ ମଟନ୍ ମିଲ୍ ରେଡ଼ି ହେଇଗଲା। ତ ମିଲ୍ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଟେଷ୍ଟ କରିବା। ଆଉ ଗରମ ଅଛି ନାଇଁ କି? ସାଙ୍ଗେ ସାଙ୍ଗେ ବାହାରିଲା ଆଉ।
ଭଲ ପିସ୍ଟା ଅଛି, ଚାରି ପିସ୍।
ହଁ, ବଡ଼ ଚର୍ବି ପିସ୍ ଗୋଟେ ଦେଖ।
ପୁରା ଗରମ ହେଇଛି।
ଡାଲି ଭଲ ଲାଗୁନି, ଆଣିଲି। ମଟନ୍ ଝୋଳ ଅଛି ନା, ଡାଲି କଣ ଦରକାର?
ମଟନ୍ ପିସ୍ ଗୁଡ଼ାକ ଦେଖିପାରୁଥିବେ। ତ ଏ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଚାଲନ୍ତୁ କଥା ହେବା ଏବେ ରିଭ୍ୟୁ ଉପରେ। ଆଉ ବିଶ୍ୱାସ କରନ୍ତୁ, ମୁଁ ଭାବୁଛି ଯେ ଯେତେଟା ବି ଭିଡ଼ିଓ ପଡ଼ିଛି ଆଜି ପର୍ଯ୍ୟନ୍ତ, ତ ଏଇଟା ହିଁ ସବୁଠୁ ଛୋଟ ଭିଡ଼ିଓ ହେଲା। ତ ଆକ୍ଚୁଆଲି କଥା କ'ଣ କହିଲେ, ମୋର ଟିକେ କଟକରେ ଆକ୍ଚୁଆଲି କାମ ଥିଲା, ତ ଆମେ ଦୁଇ ଜଣ ଯାଉଥିଲୁ। ତ ଯେହେତୁ ମୁଁ ଶୁଣିଥିଲି ଯେ ସେଇଠି ଟିକେ ଭଲ ମଟନ୍ ମିଳୁଛି, ମୁଁ କହିଲି ଠିକ୍ ଅଛି ଚାଲ ଯିବା, ଯଦି ଆମକୁ ଟାଇମ୍ ହେଲା ସେଇଠି ଖାଇବା, ନଚେତ୍ ପଳେଇବା। ତ ଆକ୍ଚୁଆଲି ଟିକେ ଯେମିତି ଟାଇମ୍ ହେଲା, ତ ସେଇ ହିସାବରେ ଆମେ ଖାଇଦେଲୁ। ମୁଁ ଯଦି ଖାଉଛୁ ତାହେଲେ ଗୋଟେ ବ୍ଲଗ୍ଟା ଗୋଟେ ବନେଇଦେବା, ଆଉ ଏଥିରେ କ'ଣ ଅଛି। ତ ସେଥିପାଇଁ ବହୁତ ମାନେ ଏପଟ ସେପଟ କରିକି ମାନେ ଭିଡ଼ିଓଟା ହେଲା, ଛୋଟ ଭିଡ଼ିଓଟା। ଆଉ ତ ରିଭ୍ୟୁ କଥା ଯଦି ଆମେ କହିବା, ନେଉଛନ୍ତି ଯେଉଁ 180 ଟଙ୍କା ଯେଉଁ ମଟନ୍ଟା ନେଉଛନ୍ତି ତାଙ୍କ ମଟନ୍ ମିଲ୍ଟା, ସେଇ ହିସାବରେ ଯଦି ଆମେ କମ୍ପେୟାର କରିବା ତାହେଲେ ଟେଷ୍ଟଟା ଟିକେ ଆଭରେଜ୍ ଲାଗିଲା ହେଲା। ଆଉ ଗୋଟେ କଥା କ'ଣ କହିଲେ, କିନ୍ତୁ ତେଲ ମସଲା ବହୁତ କମ୍, ବହୁତ ତେଲ ମସଲା କମ୍। ମାନେ କ'ଣ କହିଲେ, ପୁରା ଯେମିତି ଗୋଟେ ଘରୋଇ ଯେମିତି ଆମେ ରୋଷେଇ କରନ୍ତି ସେଇ ଟାଇପ୍ର ଟିକେ ଲାଗୁଥିଲା ଆଉ ହେଲା। ତାପରେ ଆଉ ଗୋଟେ କଥା ମୋତେ ବେଶୀ ଭଲ ଲାଗିଲା କ'ଣ ନା, ମାନେ ସେଇଠି ଆପଣ ଯଦି ମାଛ ବି ଖାଇବେ, ଏମିତି ବି ଅଣ୍ଡା ବି ଯଦି ଖାଇବେ, ତାହେଲେ ଯଦି ଆପଣ କହିବେ ତାହେଲେ ସେ ମଟନ୍ ଝୋଳ ବି ଆପଣଙ୍କୁ ଦେଇଦେବେ। ମୁଁ ପ୍ରାୟ ଦେଖିଲି କି କିଛି ଲୋକ ମାଛ ବି ଖାଉଥାନ୍ତି, ସେ ତାଙ୍କ ଆଡ଼ୁ ବି କହୁଥାନ୍ତି ମଟନ୍ ଝୋଳ ଟିକେ ପକେଇ ଦେବି। ମୁଁ ପଚାରିଲି, ମୁଁ କହିଲି ଭାଇନା କ'ଣ ମାନେ ମାଛ ଖାଇଲେ ବି ମଟନ୍ ଝୋଳ ଦିଆହେଉଛି ନା କ'ଣ? ନା ହଁ, ସମସ୍ତଙ୍କର ଇଚ୍ଛା ଥାଏ, ତ ସେଥିପାଇଁ ମାଗିବା ପୂର୍ବରୁ ମୁଁ ଟିକେ ଦେଇଦିଏ। ତ ସେଇ ଜିନିଷଟା ବହୁତ ଭଲ ଲାଗିଲା ହେଲା। ନା ଆପଣ ମାଛ ଖାଇଲେ ବି ମଟନ୍ ଝୋଳ ସେଥିରେ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ହେଉଛି କଥା। ଆଉ ଟେଷ୍ଟ କଥା ଯଦି ଆମେ କହିବା ତାହେଲେ ଟିକେ ଆଭରେଜ୍ ଲାଗିଲା, ଆଉ ଏତେଟା ମାନେ ଖାସ୍ ଲାଗିଲାନି, କିନ୍ତୁ ଚଳିବ ହେଲା, କିଛି ଚଳିବ। ତ ଆମ ମ୍ୟାଡ଼ାମ୍ ତ ବି ଖାଇଛନ୍ତି, ଦେଖିବା ତାଙ୍କୁ ପଚାରିବା ତାଙ୍କୁ କେମିତି କ'ଣ ଲାଗିଲା। କେମିତି ଲାଗିଲା କୁହ?
ମଟନ୍ ତ ଏତେଟା ଭଲ ଲାଗିଲାନି, ତଥାପି ମିଡ଼ିୟମ୍ ଅଛି।
ମାନେ ଟେଷ୍ଟ ହିସାବରେ ଯଦି କହିବା ନା?
ଟେଷ୍ଟ ହିସାବରେ ପ୍ରାଇସ୍ଟା ଅଧିକ ହେଇଯାଉଛି।
ଆଚ୍ଛା।
ଭଲ ଲାଗିଲା ସେମିତି ନର୍ମାଲ ଆଉ।
ହଁ, ମାନେ ପୁରା ଖରାପ ନୁହଁ ଆଉ।
ନା, ପୁରା ଖରାପ ନୁହଁ କି ଜଣେ ଖାଇପାରିବ।
ହଁ, ତାପରେ ବି ସମସ୍ତଙ୍କ ଟେଷ୍ଟ ସମାନ ନୁହଁ ନା?
ସମାନ ନୁହଁ ନା, କାହାକୁ ଭଲ ଲାଗିବ ଅଧିକ ଯଦି।
ହଁ, ନାଇଁ ଖାସ କରି ତମକୁ ଏହା ଲାଗିଲା?
ମତେ ନର୍ମାଲ ଲାଗିଲା। ଏତେଟା ଭଲ ନୁହଁ କି ଏତେଟା ବି ଖରାପ ନୁହଁ।
ନର୍ମାଲ ଲାଗିଲା। ଆଚ୍ଛା, ତ ହଁ ମୋତେ ବି ସେମିତି ଲାଗିଲା ସେଇ ଟାଇପ୍ର ହେଲା। ତ ଠିକ୍ ଅଛି, ଦେଖିବା ଆଉ ଗୋଟେ କେବେ ଗୋଟେ ଭଲ ମଟନ୍ ଖାଇବାକୁ ଯିବା ଆଉ, ନା କ'ଣ କହୁଛ? ଯିବ ମୋ ସାଙ୍ଗରେ?
ହଁ, ନିଶ୍ଚିନ୍ତ ଭାବରେ।
ହଁ,
ନିଶ୍ଚିନ୍ତ ଭାବରେ ଯିବି, କାହିଁକି ଯିବିନି?
ଯିବ?
ହଁ।
ଆଉ ଠିକ୍ ଅଛି, ତ ଆଜିର ଭିଡ଼ିଓ ଟିକେ ଏଇଠି କରିବା। ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ତମେ ଟିକେ କ'ଣ ଟିକେ କହିଦିଅ।
ଜୟ ଜଗନ୍ନାଥ।